ଚିତ୍ର ମାଧ୍ୟମରେ କରୋନା ସଚେତନତା କରୁଛନ୍ତି ଛାତ୍ରୀ। ମହାମାରୀ କରୋନା ପାଇଁ ସାରା ବିଶ୍ୱ ଆଜି ଅସ୍ତବ୍ୟସ୍ତ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କେବେ ପ୍ରତିଷେଧକ ଟୀକା ଆସିବ ଓ ମହାମାରୀରୁ ବିଶ୍ୱ ନିସ୍ତାର ପାଇବ। ସେଥିଲାଗି ସରକାରୀ ସ୍ତରରୁ ଆରମ୍ଭ କରି ସାମାଜିକ ସ୍ତରରେ ସମସ୍ତଙ୍କର ଗୋଟିଏ ସ୍ଲୋଗାନ, ସାମାଜିକ ଦୂରତା ବ୍ୟାଖ୍ୟା କରିବା ଓ ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରାଇବା। ଏହି କଥାକୁ ହୃଦୟଙ୍ଗମ କରି ଏକ ଅଭିନବ ଉପାୟରେ କରୋନା ସଚେତନ କରୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ନାଇସ୍ ହାଇଟେକ୍ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଶାଶ୍ୱତୀ। ସ୍ୱଳ୍ପ ବୟସରେ କରୋନାର ପ୍ରକୋପକୁ ହୃଦୟଙ୍ଗମ କରି ଚିତ୍ରାଙ୍କନ ମାଧ୍ୟମରେ ସେ କରୋନା ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। କେମିତି ସାମାଜିକ ଦୂରତା ବ୍ୟାଖ୍ୟା କରିବା, ହାତ ଧୋଇବା, ମାସ୍କ ପିନ୍ଧିବା ଆଦି ଚିତ୍ର ଦ୍ୱାରା ସଚେତନ କରିବା ସହ ଚିତ୍ର ମାଧ୍ୟମରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ ମଧ୍ୟ କରୁଛନ୍ତି।
କରୋନା ସମୟରେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା, ଏସବୁ କିଛିକୁ ମାନୁନାହାନ୍ତି। ତ ମୁଁ ଚାହୁଁଛି କି ଏଇସବୁ ଡ୍ରଇଂ କରିକି କରିବା ଦ୍ୱାରା ଲୋକମାନେ ଏଇସବୁକୁ ଦେଖିକି ମୋ ଡ୍ରଇଂ ଦ୍ୱାରା ଇନ୍ସପାୟାର ହେଇକି ଯଦି ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା ଆଉ ଏଇସବୁ ଜିନିଷ ମେଣ୍ଟେନ୍ କରିବେ, ତାହେଲେ କରୋନା ଆମମାନଙ୍କର କିଛି ବି କ୍ଷତି କରିପାରିବନି। କିନ୍ତୁ ଯଦି ଏଇ ଅମାନିଆ ଲୋକମାନେ ଏସବୁ ଜିନିଷକୁ ମାନିବେନି, ତାହେଲେ ଦିନ ଆସିବ ଆମ ମାନବ ସମାଜ ଲୋପ ପାଇଯିବ। ଆଉ ଏଇସବୁ ଜିନିଷକୁ କରିବା ପାଇଁ doctor, nurse, police, washerman, medicine delivery boy, ଏମିତିକି ମିଡ଼ିଆ ମେନ୍ ମଧ୍ୟ ବହୁତ ଦେଶ ପାଇଁ ବହୁତ କିଛି ବର୍ତ୍ତମାନ କରୁଛନ୍ତି। ସେମାନେ ଏଇ ଅସୁବିଧା ସମୟରେ ଆମମାନଙ୍କୁ ହେଲ୍ପ କରୁଛନ୍ତି, କାହିଁକି ନା ଆମେ ଯେମିତି ଘରେ ସେଫ୍ରେ ରହିପାରିବା। କିନ୍ତୁ କିଛି ଲୋକ ଏଇସବୁ ଜିନିଷକୁ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ମାନୁ ବି ନାହାନ୍ତି। ସେଥିପାଇଁ ମୁଁ ଏଇ ଚିତ୍ର ଅଙ୍କନ କରିଛି ଯେ ମୋ ଚିତ୍ର ଦ୍ୱାରା କିଛି ଲୋକ ଇନ୍ସପାୟାର ହେଇକି ସେମାନେ ଏଇସବୁ ରୁଲ୍ସ ରେଗୁଲେସନକୁ
ରେ ଆମର ସାରା ଦେଶ ପୃଥିବୀର କୋଣ ଅନୁକୋଣରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ଗୋଟେ ସଚେତନତାର ବାର୍ତ୍ତା ଭାବରେ ଆମର ଏ ଝିଅଟି ଶାଶ୍ୱତୀ ତାର ଚିତ୍ରାଙ୍କନ କରି ବିଭିନ୍ନ ସାଙ୍ଗମାନଙ୍କ ପାଖକୁ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ପଠାଇ ବହୁ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ବାର୍ତ୍ତା ପ୍ରେରଣ କରିଛି। ଆଉ ଏଇ ବାର୍ତ୍ତା ପାଇ କିଛି ଲୋକ ଯେଉଁମାନେ କି ଏଇ କଥା ଏବଂ ଏହାକୁ ଗୁରୁତ୍ୱ ଦେଉନଥିଲେ, ତାକୁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି ଯେ ଗୋଟେ ସ୍କୁଲ ଲେବୁଲର ଛୋଟ ପିଲାମାନେ ଯଦି ଏ ବିଷୟରେ ଚିନ୍ତିତ, ତେଣୁକରି ଆମମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଯଥେଷ୍ଟ ସଚେତନତା କରିବା ଉଚିତ। ଏବଂ ବହୁ ଲୋକ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି। ଏବଂ ମୁଁ ମଧ୍ୟ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀମାନଙ୍କୁ କହିଛି ଯେ ଏହାର ସଚେତନତା ବାର୍ତ୍ତା ବଣ୍ଟନ କରନ୍ତୁ, ଯାହାଫଳରେ କି ଏହାର ସମାଜ ଉପରେ ଗୋଟେ ପ୍ରଭାବ ପଡ଼ିବ, ଲୋକମାନେ ସଚେତନ ହେବେ, କରୋନା ମହାମାରୀ ଏଥିରୁ କେମିତି ଦୂର ହେବ ସେ ସମ୍ପର୍କରେ ସେ ଚିନ୍ତା କରିବେ।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।